Welcome back to my new vlog. ତ ଆଜିର ବ୍ଲଗ୍ଟି ହେଉଛି ଷ୍ଟାର୍ଟ କରିବା ଯେଉଁ ହେଉଛି ଆମର ଏଇଠି ହେଉଛି ଦେଖିପାରୁଥିବେ, ଏଇଭଳିଆ ହେଉଛି ଆମର ଷ୍ଟାଣ୍ଡ ହେଇଛି। ତ ଏଇଠି ହେଉଛି ଆମର ହେଉଛି ଆମ ଗାଁକୁ ହେଉଛି ଶୀତଳା ବୁଢ଼ୀ ଆସି, ଯେଉଁଟା ଆମର ବୁଢ଼ୀ ଠାକୁରାଣୀ କୁହାଯାଏ। ତ ଆଜି ହେଉଛି ଆମ ଗାଁକୁ ହେଉଛି ଶୀତଳା ବୁଢ଼ୀ ଆସିବେ ହେଉଛି ମକର ଉପଲକ୍ଷେ। ମକର ଉପଲକ୍ଷେ ମାନେ ମକର ତ ହେଉଛି ଷ୍ଟାର୍ଟ ହେଇନାହିଁ। ମକର ହେଉଛି 14 ତାରିଖ, ଆଜି ହେଉଛି 10 ତାରିଖ। ତ 10 ତାରିଖ ଦିନ ଆମର ହେଉଛି ଶୀତଳା ମାତା ହେଉଛି ଆସିବେ, ଦୁଇ ମାନେ ଦୁଇ ଜଣ ଆସିବେ। ତ ଦୁଇ ଜଣ ଆମର ହେଉଛି କୁଣ୍ଡୁଳି ମାର୍କେଟ ପାଖରୁ ହେଉଛି ଆମର ସେଇଟା ପ୍ରସେସନ୍ କରିକି ଆସିବା। ଆଉ ଯେଉଁ ଡିଜେ ସେଠି ହେଉଛି ଅଲରେଡ଼ି ପହଞ୍ଚି ଯାଇଛି। ତ ମୁଁ ବର୍ତ୍ତମାନ ହେଉଛି ସେଠିକି ହେଉଛି ଯିମି। ତ ଏଇଭଳିଆ ହେଉଛି କିଛି ଷ୍ଟାଣ୍ଡ ହେଇଛି। ଏପଟେ ହେଉଛି ଲାଇଟ୍ ଗେଟ୍ ଏରିଆ ଲାଗିଛି। ଆମର ସେପଟରେ ହେଉଛି ଆଉ ଗୋଟେ ଗେଟ୍ ଲାଇଟ୍ ଲାଗିଛି। ତ ଏଇଭଳିଆ ହେଉଛି କିଛି ଡେକୋରେସନ୍ ହେଇଛି। ଆଉ ମାଇକ୍ ଫାଇକ୍ ହେରିକା ବର୍ତ୍ତମାନ ତ ବନ୍ଦ ଅଛି ରାତିର। ତ ଆମେ ଏବେ ଯିବା ହେଉଛି କେମିତି କ'ଣ ପ୍ରସେସନ୍ ହେଉଛି, କେମିତି କ'ଣ ଏନ୍ଜୟମେଣ୍ଟ ହେଉଛି। ଆପଣ ଭିଡ଼ିଓରେ ଫୁଲ୍ କଣ୍ଟିନ୍ୟୁ ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଦେଖନ୍ତୁ ଯେ କେମିତି କ'ଣ ଏନ୍ଜୟ ହେଲା, କେମିତି କ'ଣ ହେଉଛି ପ୍ରସେସନ୍ କରିକି ଆଣିଲେ, ଶୀତଳ ମାତା କେମିତି କ'ଣ ଆସୁଛନ୍ତି। ତ ଏଇଟା ହେଉଛି ଆମ ହେଉଛି ଘର ପାଖରେ ଯେଉଁ ଛକଟା। ତ ଏଇଠି ହେଉଛି ତାର ଏଠି ପୁରାପୁରି ସଫା କରିଦିଆଯାଇଛି, ଡେକୋରେସନ୍ ଏରି ଭଳିଆ ହେଇଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍ ଅନ୍ କରନ୍ତୁ ଏଭଳିଆ ନୂଆ ନୂଆ ବ୍ଲଗ୍, ନୂଆ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିବା। ତ ଫାଇନାଲି ମୁଁ ଏଠି ଆମର ମାର୍କେଟ ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ, ଏଠି ହେଉଛି ଡିଜେ ହେଉଛି ଆମର ପ୍ରସେସନ୍ ହେଉଛି ଷ୍ଟାର୍ଟ ହେବ ମାର୍କେଟ ପାଖରୁ। ଆମର ଏପଟେ ସବୁ ସେପଟେ ଆମର ଯେଉଁ କୁଣ୍ଡଳୀ ହେଉଛି ଆଖଣ୍ଡଳମଣି, ସେପଟେ ହେଉଛି ଘୁରିକି ଆମର ଗୋଟେ ମାନେ ଗାଁ ଚାରିପାଖ ଘୁରିକି ଯିବ। ତ ଯେଉଁ ଛକରେ ଷ୍ଟାର୍ଟ କରିଥିଲି ଭିଡ଼ିଓଟି, ତ ସେଇଠିକି ଯିବ। ତ ଚାଲନ୍ତୁ ଭିଡ଼ିଓଟି କେମିତି କ'ଣ ହେଉଛି ଦେଖିବା।
DJ Sidoy Remix.
ତ ଆମର ବର୍ତ୍ତମାନ ହେଉଛି ସରିଲା, ହେଉଛି ପ୍ରସେସନ୍ ସରିଲା। ବର୍ତ୍ତମାନ ହେଉଛି ଡିଜେ ଗାଡ଼ି ତ ସେପଟକୁ ପଳେଇଗଲାଣି। ଆମେ ବର୍ତ୍ତମାନ ଏଇଠି ହେଉଛି ଛିଡ଼ା ହେଇଛେ ଛକର, ହେଲା କି ଏଇଠି ଛିଡ଼ା ହେଇଛେ। ଠାକୁର ଏଇଠି ଆମର ଆସି ପହଞ୍ଚିଗଲାଣି। ତ ଏଇଠି ହେଉଛି ଆମର ମାଆଙ୍କର ହେଉଛି ମାନେ ଇଏ ମୁଖାରି ହେଉଛି ଖୋଲା ସରିଯାଇଛି। ତ କାଲି ସକାଳେ ହେଉଛି ପୂଜା ଫୂଜା ହେବ। ତ କାଲି ସକାଳେ ହେଉଛି ଦେଖିବା କେମିତି କ'ଣ ହେଉଛି ପୂଜା ଫୂଜା ଚାଲିଛି, କେମିତି କ'ଣ ପୂଜା ହେରିକା ହେଉଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍ ଅନ୍ କରନ୍ତୁ ଏଭଳିଆ ଆହୁରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।